24 ଘଣ୍ଟା ମଧ୍ୟରେ ହତ୍ୟାକାରୀ ଗ୍ୟାଙ୍ଗକୁ ଧରିବାରେ ପୋଲିସକୁ ମିଳିଛି ସଫଳତା। ଗତକାଲି ଲକ୍ଷ୍ମୀନାରାୟଣଙ୍କୁ ଗୁଳି କରି ହତ୍ୟା କରିଥିବା ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ସୂଚନା ପ୍ରକାରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟ ହତ୍ୟା ଘଟଣାରେ 5 ଗିରଫ। କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟଙ୍କୁ ଗୁଳି ମାରି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ସଫଳତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ।
ମାନେ ଜାଣନ୍ତି, ଗତକାଲି ଯଶୋବନ୍ତୀ ପାଇକରାୟ, ସ୍ୱାମୀଙ୍କ ନାଁ ଲକ୍ଷ୍ମୀ, ଉପରେ କବିସୂର୍ଯ୍ୟନଗର ଥାନା କେସ୍ ନମ୍ବର 238/25 ମୋକଦ୍ଦମା ରୁଜୁ ହେଇଥିଲା ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା। ଏହି ତଦନ୍ତରେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଓରଫ କୁନା, ତାଙ୍କର ଅପରାଧିକ ମାମଲା ପ୍ରାୟ 16ଟି ଥିଲା ଏବଂ ସେ ଗୋଟିଏ କେସ୍ରେ କନଭିକ୍ଟ ମଧ୍ୟ ହେଇଥିଲେ, ତାଙ୍କୁ ସଜା ହେଇଥିଲା ଏବଂ ତାଙ୍କର ଶତ୍ରୁତା ମନୋଭାବ ଅପରପକ୍ଷଙ୍କର ଥିଲା। ବହୁ ଦିନରୁ ଶତ୍ରୁତା ତାଙ୍କୁ। ବ୍ରହ୍ମପୁରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଏକାଠି ହେଇଥିଲେ 10/3/2025 ରିଖ ଏବଂ ପ୍ଲାନ୍ କରିଥିଲେ ଯେ କିପରି ଭାବରେ କୁନା ପାଇକରାୟକୁ ମୂଳୋତ୍ପାଟନ କରିଦେବା ଏବଂ ସେମାନେ ସକ୍ସେସ୍ ମଧ୍ୟ ହେଇଛନ୍ତି। ତାଙ୍କୁ କୋର୍ଟ ଚାଲାଣ କରିବେ। ମୁଦଲାମାନଙ୍କ ନାଁ ହେଲା ସୁନୀଲ କୁମାର ପଲେଇ ଓରଫ ମିଟୁ, ଘର ଆଠଗଡ଼ ପାଟଣା, ଜିତେନ୍ଦ୍ର କୁମାର ସାହୁ, ଘର କବିସୂର୍ଯ୍ୟନଗର, ଘର ପଥରାପଲ୍ଲୀ ଏବଂ ଶ୍ରୀକାନ୍ତ ଜେନା, ଘର ହେଉଛି ମର୍ଦ୍ଦରାଜପୁର, ଥାନା ପୋଲସରା। ଏଇ 5 ଜଣ ମୁଦଲାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଷଡ଼ଯନ୍ତ୍ର ଯୋଗୁଁ ମୃତ୍ୟୁ ଘଟିଲା। ଏଥିରେ ଅନ୍ୟ ଆସାମୀମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି। ସେମାନେ କିପରି କୁନା ପାଇକରାୟକୁ, ଏଥିରେ ତଦନ୍ତ ଅବ୍ୟାହତ ରହିଛି। ଏଥିରେ ଯିଏ ମୁଖ୍ୟ ଆସାମୀ ସୁନୀଲ କୁମାର ପଲେଇ ଓରଫ ମିଟୁ, ସିଏ ହେଉଛନ୍ତି ମୁଖ୍ୟ। ସିଏ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସମସ୍ତଙ୍କୁ ଟଙ୍କା ଦେଇ ସୁପାରୀ କିଲର ଏନଗେଜ୍ କରିଥିଲେ ଏବଂ କୁନା ପାଇକରାୟକୁ ଗୁଳି ମାରି ହତ୍ୟା କରାଯାଇଥିଲା। ସୁପାରୀ କିଲରମାନଙ୍କୁ ମଧ୍ୟ ଆମର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ତାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ଗିରଫ କରିବ। ପ୍ରାୟ 16ରୁ ଉର୍ଦ୍ଧ୍ୱ ମାମଲା ଥିଲା ଏବଂ ଅପରାଧିକ ମାମଲା ଥିଲା ଏବଂ ଗୋଟିଏ କେସ୍ରେ ମଧ୍ୟ ସିଏ କନଭିକ୍ଟ ହେଇଥିଲେ, ତାଙ୍କୁ ଜେଲ ଦଣ୍ଡ ମଧ୍ୟ ହେଇଥିଲା।
ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଆଠଗଡ଼ପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ପୋଲାଇଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାଣ୍ଡ ନେଇ ପୂର୍ବରୁ ବ୍ରହ୍ମପୁରଠାରେ ଯୋଜନା ହୋଇଥିଲା। ଯୋଜନା ମୁତାବକ ହତ୍ୟାକାଣ୍ଡ ଭିଆଯାଇଥିବା ଗିରଫ ଅଭିଯୁକ୍ତମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ଜବତ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ମୃତ ବ୍ୟକ୍ତିଙ୍କ ନାମରେ ବିଭିନ୍ନ ଥାନାରେ 16ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଗଞ୍ଜାମ।
ଆଠଗଡ଼ ପାଟଣାର ଦୁର୍ଦ୍ଦାନ୍ତ ଅପରାଧୀ କୁନା ପାଇକରାୟଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାର ତଦନ୍ତ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ଏ ତଦନ୍ତ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା ଏବଂ ଆଜି ଆମେ 5 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ଏଥିରେ ମୁଖ୍ୟ ଆସାମୀ କୁହାଯାଉଥିବା ସୁନୀଲ କୁମାର ପଲେଇ ଓରଫ ମିଟୁଙ୍କୁ ଗିରଫ କରାଯାଇଛି। ସେମାନେ ସମସ୍ତେ ଗତ 10/3/2025 ରିଖ ବ୍ରହ୍ମପୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କନ୍ସପିରେସି କରିଥିଲେ, ଯୋଜନାବଦ୍ଧ ଭାବରେ କିପରି କୁନା ପାଇକରାୟକୁ ହତ୍ୟା କରିବେ ଏବଂ ସେଥିରେ ସେମାନେ ସଫଳ ହେଇଛନ୍ତି। ଆଜି ଆମେ 5 ଜଣଙ୍କୁ ଗିରଫ କରିଛୁ। ସେଥିରୁ ମୁଖ୍ୟ ଅଭିଯୁକ୍ତ ମିଟୁ ଓରଫ ସୁନୀଲ କୁମାର ପଲେଇ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଅନ୍ୟ 4 ଜଣଙ୍କୁ ଗିରଫ କରିଛୁ। ସେମାନେ ହେଉଛନ୍ତି ଜିତେନ୍ଦ୍ର କୁମାର ସାହୁ, ରୋହିତ ପରିଡ଼ା, ଶ୍ରୀକାନ୍ତ ଗୌଡ଼ ଏବଂ ଶ୍ରୀକାନ୍ତ ଜେନା। ଅନ୍ୟମାନଙ୍କୁ ମଧ୍ୟ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଯାହା ଆମେ ଅନୁମାନ କରୁଛୁ, ଏଥିରେ ଗୁଳି ହେଇଥିଲା ଏବଂ ରିଭଲଭର ବି ପିସ୍ତଲ ୟୁଜ୍ ହେଇଛି, କ୍ଲୋଜ୍ ରେଞ୍ଜରୁ ଫାୟାରିଂ ହେଇଛି। ସ୍ଥଳରେ ବହୁତ ଅନୁସନ୍ଧାନ ଖୋଜାଖୋଜି କଲା ପରେ ମଧ୍ୟ ଘଟଣାସ୍ଥଳରୁ କିଛି ମିଳିପାରି ନାହିଁ ଏବଂ ତାକୁ ତଦନ୍ତ ଅବ୍ୟାହତ ରହିଛି। ମୃତକ ଆପଣ ଜାଣନ୍ତୁ, ତାଙ୍କ ନାଁରେ ପ୍ରାୟ 16ରୁ ଉର୍ଦ୍ଧ୍ୱ ମାମଲା ଅଛି। ସବୁ ମାମଲା ବିଚାରାଧୀନ ଥିଲାବେଳେ ଗୋଟିଏ ମଧ୍ୟ କନଭିକ୍ଟ ହେଇଛନ୍ତି। ସିଏ ଜେଲ୍ ଦଣ୍ଡ ଭୋଗିଛନ୍ତି। ଏଇଭଳିଆ ଅନ୍ୟାନ୍ୟ ମାମଲା ମଧ୍ୟ ସବୁ ହତ୍ୟା, ହତ୍ୟା ଉଦ୍ୟମ, ରାହାଜାନୀ ଏବଂ ଚୋରି, ଏଇଭଳିଆ କେସ୍ ମଧ୍ୟ 16ଟି ତାଙ୍କ ବିରୁଦ୍ଧରେ ଅଛି। ପୂର୍ବର ସବୁ ମୋକଦ୍ଦମାକୁ ନେଇକି ତାଙ୍କ ଭିତରେ ରାଗରୁଷା ଥିଲା। ତେଣୁ ଆସାମୀମାନେ କୁନା ପାଇକରାୟକୁ କିପରି ଜୀବନରୁ ମାରିଦେବେ, ସେଇଥିପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ଯୋଜନାବଦ୍ଧ ଭାବେ ତାଙ୍କୁ ଗତକାଲି ହତ୍ୟା କରାଯାଇଛି। ହେଉଛନ୍ତି ମୁଖ୍ୟ ଏଇ ଘଟଣାର, ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସେ ମଧ୍ୟ ଫାଇନାନ୍ସର।
ସାହାଯ୍ୟରେ ଫାଇନାନ୍ସ ଦେଇଛନ୍ତି। ଫାଇନାନ୍ସ ସାହାଯ୍ୟରେ ଆସାମୀମାନଙ୍କୁ ହାୟାର କରିକି ଏହି ଘଟଣା ଘଟା କରିଛନ୍ତି।
କବିସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।